ସ୍ୱରୂପା ବୈଷ୍ଣବୀ ଏ ଦିନ କିଞ୍ଚନ ବାରେ ଦୟା କର। ଓମ୍ ନାରାୟଣ ପରମ ବେଦା, ନାରାୟଣ ପରମ ଭରା, ନାରାୟଣ ପରମ ଗତି, ନାରାୟଣ ପରମ ଭକ୍ତି। ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାୟଂ ନିତ୍ୟ ମହେଶ୍ୱର ଯତଗିରି ନିଭ୍ୟಂ ଚାରୁଚନ୍ଦ୍ର ବସତಂ ରତ୍ନାକଳ ଭୁଜଳାଙ୍ଗ ପରଶ ମୃଗଭର ଭୀତଞ୍ଚ ପ୍ରସନಂ ଚରମସନಂ ସମତାତ ସ୍ଥିତମରଗଣେ କୃତିବାସ ପିନାକಂ ବିଶ୍ୱଦ୍ୟಂ ବିଶ୍ୱନ୍ଦ୍ୟಂ ନିଖିଳ ଭବ ଭୟହର। ପଞ୍ଚବକ୍ର ତ୍ରିନେତ୍ର। ଓମ୍ ପତିତ ତାରଣନାଥ କୃପାୟ ଭକ୍ତବତ୍ସଳଂ କୈଳ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀ ରାମ ନନ୍ଦକନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁଖಂ କରୋତି ବାଚାଳ ପଙ୍ଗୁଲಂ ଭୟତଗିରି ଯତ କୃପାତ ବନ୍ଦେ। ଏ ପରମାନନ୍ଦ ମାଧବ। ଆଉ ଡାକିବି କେତେ ବଡ଼ ଠାକୁର, ଆଉ ଡାକିବି କେତେ, ମୁଁ ଡାକିବି କେତେ ବଡ଼ ଠାକୁର। ଆଉ ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ, ଡାକି ଡାକି କଣ୍ଠ ଶୁଖିଲା ମୋର ବଡ଼ ଠାକୁର। ସତ୍ୟ ଯୁଗେ ହେଲ ବାମନ ବଳି ଦ୍ୱାରେ ମାଗିଲ ଦାନ, ଦାନ ଦେଲା ବଳି ସୁହସ୍ତରେ ତୋଳି, ଦାନ ଦେଲା ବଳି ସୁହସ୍ତରେ ତୋଳି, ବାଳିକି ଚାପିଲ ପାତାଳ ପୁର ବଡ଼ ଠାକୁର।
ଡାକିବେ କାରୁଆଣୀ ଯେ କିଛି ଅଳଙ୍କାର ଦେବେନି, ପୁରା ସିଧା ଡାକିବେ।
ଏ ଆସ ଆସ ମୋର ରମଣୀ ମରି ରତି ପିନ୍ଧି ବିନ୍ଧୁଛି ପଞ୍ଚଶର, ରସିକା ଶେଖର ରମଣୀ ମୋର ରତି ପ୍ରୀତି ବିନ୍ଧୁଛି ପଞ୍ଚଶର, ରଖିଲେ ନ ରଖ ହେଲି ଅସ୍ଥିର, ଏ ରସବତୀ ରକ୍ଷା କର ରତି ପ୍ରୀତି ଯାଇ। ଆସ ଚନ୍ଦ୍ର ମହିଳ ରସିକା ରମଣୀ ମୋର, ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଏ ଢେଙ୍କାନାଳର ତୁ ବରା, ଆରିସା କାକରା, ଆହା କି ମଥୁରା ଜଟିଟି ମଞ୍ଜବାରି।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କର ମୂଳେ ତୁ ଗୋବିନ୍ଦ, ପ୍ରଭାତୁ କର ଦର୍ଶନ। କାନ୍ତ ମନାହାତି ଗୃହେ ମୁଁ ଏକା, କାମିନୀ ହୃଦୟେ ପଶୁଛି ଦକା। କାମାନ୍ଧି ପୁରୁଷ ଖୋଜେ ମଉକା, କାଟିବି ମସ୍ତକ ବଳରେ ବକା। ଆଉ କାହିଁକି ପୁରୁଷ ଡକା, କାଳ ରାତ୍ରି ତନ୍ତରେ, କାଳ ରାତ୍ରି ତନ୍ତେ। ଆସିଲାଣି ଯେ ପଡ଼ିବୁ ହଇରାଣ।
ଶୁଣ କାରୁଆଣୀ ରମଣୀ ବର, ଯାହାକୁ ଛାଟ ସଭା ମଧ୍ୟର, ମୁହିଁ ଡାକୁଅଛି ତୋ ବୀଣାକାର, ଆଉ ଡାକିବାକୁ ସାହସ କାର। କାମ ପୁରୁଷ ହୋଇଥାନ୍ତି, କାମ ଗୃହେ ପରା ଡାକିଥାନ୍ତି। କାମ ପୁରୁଷ ହୋଇଥାନ୍ତି, କାମ ନୃତ୍ୟ ଗୃହେ ଡାକିଥାନ୍ତି। କାମ ଅନ୍ଧ ନୁହେଁ, ମୁଁ ତ ପୁରୁଷ, ମନରେ ଧନ ରଖ ବିଶ୍ୱାସ। ଏକାକିନୀ ନୃତ୍ୟ କରିବା ପାଇଁ ସଭାର ଦିଶଇ ଲୋଚନ ନୁହେଁ। ସେଥିପାଇଁ ଡାକେ ମହି ନୃତ୍ୟ ବି ରଚିବା। ପ୍ରିୟ ବାନ୍ଧବ ଆସ ଧନ ଫେରି।
ଯେବେ ବୀଣାକାର ତୁମେ ମବର,
ସପ୍ତ ମାତୃକାକୁ ଛାଡ଼ି ସାତ ପୁରୁଷ, ଅଗ୍ନି ଶିକ୍ଷା ସାତ, ଇଏ ନାରୀ ଆସିବେ ସାତ। ସପ୍ତ ମାତୃକାକୁ ଛାଡ଼ିଦେବା। ସେପଟୁ କହିଛନ୍ତି ବ୍ରାହ୍ମୀ ମାହେଶ୍ୱରୀ ଚୈବ କୁମାରୀ ବୈଷ୍ଣବୀ ତଥା ବରାହୀ ତଥନ୍ଦ୍ରାଣୀ ଚାମୁଣ୍ଡା ସପ୍ତ ମାତୃକା, ତାକୁ ଦୂରେଇ ଦେ। ଅଗ୍ନି ସାତ ପୁରୁଷ କେମିତି ହଉଛି ବୁଝେଇବା, ତତ ସଙ୍ଗେ ସଙ୍ଗେ ସାତ ନାରୀ ସାତ ପୁରୁଷ ଆସିବ। ଶୁଣକୁ ଶୁଣ କାରୁଆଣୀ ପଚାର ଯାହା, ସଠିକ ଭାବରେ କହୁଛି ତାହା। ଅଗ୍ନି ପୁରାଣର ମୀମାଂସା ଦେବୀ, ଧନ ମୋର ତୁମ ମନ ତୋଷିବି। ସାତ ଶିଖା ଅଗ୍ନି ସାତ ଯେ ଜୁହା, ସପ୍ତ ଯୋଗ ମଇ ହେବେ ତାହା। ଅଗ୍ନି ସାତ ମୁଣ୍ଡ ତହିଁରୁ ଶୁଣ, ସାତ ପୁରୁଷ ହେବେ ଉତ୍ପନ୍ନ। ଏବେ ନାରୀ ସପ୍ତ ଜଣକ ଶୁଣ, ଟିକ ଟିକ ଭାଗବତରେ ବର୍ଣ୍ଣନ। କାଳି ଯେ କରାଳି ଶୁଣ ତହିଁ, ଅଗ୍ନି ଜିଭ ପରା ଅଟନ୍ତି ସାହି। ବେତାଳି ବୋଲିଣ ନାମ ଶୁଣ, କାଳି ସଙ୍ଗେ ପୁରୁଷ କରାଳ ଜାଣ। ଉଗ୍ରଚଣ୍ଡୀ ବୋଲି ନାମକୁ ଶୁଣ, ଆଉ ତିନି ଜଣ ଗୋକରେ ବର୍ଣ୍ଣନ। ଯେତେବେଳେ ଶିଖା ଉଠେ ଉଠିଲା, ବିକାଳି ତାଠାରୁ ଜନ୍ମ ହେଲା। କାଳଞ୍ଚି ବୋଲିଣ ଅଛି ପ୍ରମାଣ, ପୂର୍ବେ କାଳ ରାତ୍ରି ସେ ଥିଲା କି ଜାଣ। କାଞ୍ଚିନୀ କାମାକ୍ଷୀ ନାମକୁ ଶୁଣ, ସପ୍ତ ନାରୀ ଏକ ପୁରୁଷ ଜାଣ। କାମ୍ଭ ସୁର ଯେ ଉତ୍ପନ୍ନ ହେଲା, ଅଗ୍ନିଦେବ ମଥା ପରୁ ଜନ୍ମିଲା। କୌମୁଦୀ ବୋଲିଣ ଦେଖ ଗନ୍ଧର୍ବ, ଯଜ୍ଞ ବିଶ୍ୱ ଦେବା ପୂଜା ଅଭାବ। ଆଜ୍ଞା କରାଳ ହେଲା ଏକ ଏବଂ କୌମୁଦିକ ହେଲା ଦୁଇ, ଇଏ ପଞ୍ଚ ବିଶ୍ୱ ଆଜ୍ଞା ପ୍ରତ୍ୟେକ ଆହୁତିରେ ପାଆନ୍ତି। ଇଏ ଅଗ୍ନିଙ୍କର ସପ୍ତଶିକାରୁ ପଞ୍ଚ ବିଶ୍ୱ ଦେବା ଜନ୍ମ ମିଶିକିରି ସାତ। ଇଏ କାଳୀ, କରାଳି, କାଞ୍ଚିନୀ ଏମିତି ମିଶିକିରି ଇଏ ହେଲେ ସାତ ନାରୀ ସାତ ପୁରୁଷ ଆଜ୍ଞା।
ତାମାନେ ଆପଣଙ୍କର ଇଏ ହେଲେ ସହଧର୍ମିଣୀ।
ଆଜ୍ଞା।
ଆଉ ତାକୁ ପଚାରିବା ସାର୍।
ନୁହନ୍ତି।
ମନ ପାଉନି।
ମନ ପାଉନି।
ଆଉ ଗୋଟେ ଢୁକି ଦିଅ।
ଆଉ ଗୋଟେ ବଜ। ଭାଉଜ ଠାରୁ ଦିଅର ଜନମ, ସେହି ଜନମ। ଦେଢ଼ଶୁର କରି ପଦ ସେବନ, ପଦ ସେବନ। ଅଟେ ସେ ପୁତ୍ର ଭେଣାଇ କୁମାର, ସେହି କୁମାର। ନିଜ ପିତା ହେବ ଅଜା ଶ୍ୱଶୁର, ଅଜା ଶ୍ୱଶୁର। ଆଉ ଯେବେ ଗାୟକ ମାହର କହିବ ବୁଝାଇ, କହିବ ବୁଝାଇ। ସେ କନ୍ୟାର ସହଜେ ଅଜା ନାତି ପ୍ରୀତି। ଆଜ୍ଞା, ଭାଉଜ ଠାରୁ ଦିଅର ଜନମ, ଦେଢ଼ଶୁର କରେ ପଦ ସେବନ। ଅଟେ ସେ ପୁତ୍ର ଭେଣାଇ କୁମର, ନିଜ ପିତା ହେବେ ଅଜା ଶ୍ୱଶୁର। ପୁରୁଷଟି ରଜବତୀ ହଇଲା, ତ୍ରେତୟାରେ ତା ସଙ୍ଗେ ଉର୍ମିଳା। ତା ନାମ ଗୋଟି କହିବ। ଅଜା ନାତି ପ୍ରୀତି କରି ସେ କନ୍ୟା ମୁକ୍ତି ପାଇଗଲା।
ଅଜାନାତି।
ଅଜା ନାତି ପ୍ରୀତି କରି ସେ କନ୍ୟା ମୁକ୍ତି ପାଇଗଲା।
ଶୁଣ କାରୁଆଣୀ ଗୋ ପଚାର ଯାହା, ଭାବର ସଦୈବ କହୁଛି ତାହା। ଶୁଣ କାରୁଆଣୀ ପଚାର ଯାହା, ଭାବର ସଦୈବ କହୁଛି ତାହା। ବେଗବତୀ କଥା ଶୁଣ ଗୋ ସହି, ଭାବର ସେ ଧନ ଗୋ କୁହା ବୁଝାଇ। ଅସୁର ମାନଙ୍କ ଗଣନା ଶୁଣ, ଭାଉଜ ଗର୍ଭ ହେବ ଦିଅର ଜନ୍ମ। ସୁରାସୁର ପରା ଏ ଦୁଇ ଭାଇ, ଶୁଣ ଧନ ଏବେ ମନକୁ ଦେଇ। ଦିତି ଗର୍ଭରୁ ଅସୁର ଜନ୍ମିଲେ, ଏ କଥା ମନରେ ରଖ ଭଲେ। ରାବଣ ଏ ଛଳେ ବାଳିର ଭାଇ, ଦଳିବା ଅସୁର କରିଛି ତହିଁ।
କନ୍ଦର୍ପ ଯେ ଜନ୍ମ ହେଲା, ଅଙ୍ଗଦ ନାମରେ ଶୁଣ ଗୋ ଭଲା। ଏହିପରି ବାପ ଏ ଦୁଇ ଭାଇ, ଶୁଣ କାରୁଆଣୀ ମନକୁ ଦେଇ। ଯେତେବେଳେ ବାଳି ବିଭା ହୋଇଲା, ରାବଣ ପରା ପ୍ରତିବାଦ କଲା। ଏହି ନ୍ୟାୟ ଦୁଇ ଦିଖଣ୍ଡ ଧରି ମନ୍ଦୋଦରୀ ଯେ ହୋଇଗଲା ଚିରି। ବିନ୍ଦୁ କେଶର ଯେ ଗନ୍ଧର୍ବ ଜାଣ, ଅଙ୍ଗଦ ରୂପେ ଧନ ହେଲା ଜନମ। ଏହି ନ୍ୟାୟ ପରା ସେ ତ ଭାବୁଜ, ଲାଗିବ ଅଙ୍ଗଦ ଦେଖ ମଉଜ। ମୟ ଦାନବ ଯେ ପାଳି ନଥିଲା, ଦେଖ ଅଜା ପରା ଲାଗିବ ଭୋଲା। ମୟ ଦାନବ ଯେ ପାଳି ନଥିଲା, ଅଙ୍ଗଦ ପରା ସେ ହାତୀ ହୋଇଲା। ଯେତେବେଳେ ଦେହ ତ୍ୟାଗ କରିଲା, ଜୀବ ପରମ ଦୁଇ ଭେଟ ହୋଇଲା। ସେବେଳେ ପରମ ଅଜା ହୋଇଲା, ଜୀବ ସହିତ ସେ ମିଶିଗଲା। ଏ ଅଜା ନାତି ଯେ ମିଳନ ଶେଷ ସମୟରେ, ପ୍ରଭୁ ନାମ ନେଇ ଯେ ଗଲେ ବୈକୁଣ୍ଠ ଭୁବନ।
ହେଲା ତ?
କିଛି ମୁଁ ପୁରାଣ ଜ୍ଞାନ। ପୁରୀ ଜଗନ୍ନାଥ ଶ୍ରୀମନ୍ଦିରେ ପଣ୍ଡା ପରିହାରୀ ଏକ ସ୍ଥାନରେ କେଉଁଦିନ ଯେ କଉଡ଼ି ଖେଳନ୍ତି, ଏକ ପରେ ଯାଇ ବସନ୍ତି।
ଆସ ଧନ ମୋର, ମାନ କରି ଦୂର ଆସ ଧନ ଧୀରେ ଧୀରେ।
ସାର୍ କହିଲେ ଆଉ ମାନ କରନି, ଥିରି ଥିରି ଆସ, ଯ ଥିରି ଥିରି ଯ।
ସାରେ, ଭଗବାନ କଉଡ଼ି ଖେଳନ୍ତିନି, ପଣ୍ଡା ପରିହାରୀ ମାନେ କେଉଁ ଦିନ ରତ୍ନବେଦୀ ଉପରେ କଉଡ଼ି ଖେଳନ୍ତି, ଏଇଟା ଆମର ପ୍ରଶ୍ନ ଥିଲା।
ହଁ, ହେଲେ ବି ସାର୍ ଡାକିଲେନି ଯେତେବେଳେ ଯିବୁନି ଆଉ କେମିତି?
ହଉ, ଯିବୁ ତାହେଲେ ଆଉ।
ହଁ, ଯ ଯାଇ ମାନେ ଯାଇକିରି କ୍ଷମା ପ୍ରାର୍ଥନା କରିବ। ସ୍ୱାମୀ ପରମ ଦେବତା, କେତେ କଥା।
ନିଶ୍ଚୟ ଜାଣିଲି ତୁମ୍ଭେ ମୋର ପତି, ତୁମ୍ଭକୁ ଜଣା ବହୁ ଶାସ୍ତ୍ର ନୀତି। ଯାଉଛି ନାଗର ତୁମ୍ଭର କତି, ସଭାରେ କାନ୍ତଙ୍କୁ କରେ ପ୍ରଣତି। ଏ ସଭାଜନକୁ ବିନତି ହରି ବଲ ହୁଳ, ହୁଳିକାର ତାଳି ଯେ ଦିଅ ସଦାର ଆପତ୍ତି।
କାରୁଆଣୀ ମନ, କାରୁଆଣୀ ମାନ ଭାଙ୍ଗି ତ ଗଲା,